ବ୍ଲକ। ଏ ଠାକୁର କତିକି ଆସିଛେ। ଏ କମ୍ପାନୀ ତରଫରୁ ଠାକୁର, ସବୁ କମ୍ପାନୀ ବାଲା ଏଠି ସବୁ ଠାକୁର କତିକି ଆସନ୍ତି। ଦେଖନ୍ତୁ, ପୁରା ପାହାଡ଼ ଉପରେ ଠାକୁର ଏଠି ହେଇଯାଇଛି। ଦେଖନ୍ତୁ, ଏ କମ୍ପାନୀ ବି ବହୁତ ଗୁଡ଼ା କମ୍ପାନୀ ଏ ଜାଗାରେ ଅଛି। କିଛି ଚାଲିଛି, କିଛି ବନ୍ଦ ଅଛି। ଦେଖନ୍ତୁ ସାଙ୍ଗମାନେ, ଏଠି ଝରଣାରୁ ପାଣି ଆସୁଛି। ଉପରେ ସେଠି ପାହାଡ଼ ଝରଣା ଅଛି। ଏ ଜାଗାର ପାଣି ଏଠି ଆସୁଛି। ଦେଖନ୍ତୁ ଏଠି, ଇଏ ହେଲା ଝରଣା ପାଣି। ହଁ, ତଳେ ପହଞ୍ଚିଲା ବାଦ ପୁରା ମାନେ କଚରା ପାଣି ହେଉଛି, ଉପରେ ଭଲ ପାଣି ସେଠି ଆସୁଛି। ଉପରେ ସେଠି ଝରଣା ଅଛି। ଆକୁ ଉପରକୁ ଝରଣା ସେଠି ଅଛି, କମ୍ପାନୀ ଅଛି, ଝରଣା ଅଛି। ଆମେ ଏବେ ମନ୍ଦିରରୁ ଆସିଛେ। ମନ୍ଦିର ଆସିକି ଏଠି ଜଙ୍ଗଲ ଗୋଟେ ଅଛି। ଜଙ୍ଗଲ ଭିତରେ ପାରିକି ଆରପଟକୁ ଗଲେ ଟ୍ରେନ୍ ରାସ୍ତା ହେରିକା ଅଛି। ଆପଣମାନଙ୍କୁ ସବୁ କିଛି ଦେଖେଇବି। ଏଇ ଦେଖନ୍ତୁ, ଅତା ମାନେ ଅତା ବି ହେଇଛି, ଅତା ଗଛ ବି ଦେଖେଇବି।
କଥା ମଲ୍ଲି।
ଏ ଦେଖନ୍ତୁ, ଅତା ଗଛ ଏଇଠି ହେଇଛି। ଅନ୍ୟ କିଛି କହିବେ?
ହଁ, ଖାଇଦେଲା ତା ସବୁ।
ଏଇ ହନୁ ବସିଛି।
ସବୁ ଅତା ଖାଇଗଲେ ହନୁ।
ପୁରା ଜଙ୍ଗଲ ଏରିଆ ଇଏ। ଏପଟ ସାଇଡ଼୍ କମ୍ପାନୀ ଅଛି, ଏପଟ ସାଇଡ଼୍ ପୁରା ଜଙ୍ଗଲ। ଏ ଆଖୁ ଗଛ ଲଗା ହେଇଛି। ପୁରା ଜଙ୍ଗଲ ଏରିଆ ଇଏ, ପୁରା ଜଙ୍ଗଲ। ଆକୁଆରେ ଦେଖିଦେବେ ଆପଣଙ୍କ ବହୁତ କିଛି ପତା ବହୁତ ଗୁଡ଼ା ହେଇଛି। ଟ୍ରେନ୍ ରାସ୍ତା। ଏଇଟା କଥା ହେଇଛି ତ ପାଚିନି।
ଏ ଅତା ଗୁଡ଼ା ହଠାତ୍ ଦେଖାଯାଉନି କାହିଁକି? ଆଗ ପୁରା ସାଙ୍ଗେ ସାଙ୍ଗେ।
ହେଇଛି ନା ହେଇନି?
ଚାହୁଁଛୁ, ହଠାତ୍ କି ଦେଖାଯିବ ତ।
ଆକୁ ଯା।
ହଠାତ୍ ଆଁଖୋं में नहीं आए।
ସାଙ୍ଗମାନେ, ପୁରା ଜଙ୍ଗଲ ଜଙ୍ଗଲ ଏରିଆ।
ୟା ଭିତରେ ମୟୂର।
ୟା ଭିତରେ ମୟୂର ଅଛି, ଭାଲୁ ଅଛି।
ସେଇଥିପାଇଁ ଆମେ ଜଲ୍ଦି ପଳୁଛୁ।
ସେଥିପାଇଁ ଆମେ ଜଲ୍ଦି ପଳେଇବୁ ୟା ଭିତରୁ। ପୁରା ଜଙ୍ଗଲ ଏରିଆ ଦେଖନ୍ତୁ।
ସେଇ ଭାଲୁ ଭାଙ୍ଗିକି ଫେଙ୍କିଛି।
ଏ ଦେଖନ୍ତୁ ସାଙ୍ଗ, ଏଠି ଆସିଥିଲେ ଜଙ୍ଗଲ, ଗୋଟେ ବରକୋଳି ବି ହେଇଛି। ଜଙ୍ଗଲର ବରକୋଳି ହେଇଛି, ବହୁତ ବଡ଼ ବଡ଼ ବରକୋଳି ହେଇଛି।
ପୁରା ମିଠା, ଚେରି ରକମ ମିଠା। ଖା ଦେଖ, ପୁରା ମିଠା।
ଦେଖନ୍ତୁ, ବରକୋଳି ହେଇଛି କେତେ ବଡ଼ ବଡ଼।
ୟା ଭିତରେ ମଞ୍ଜି ନାହିଁ।
ଅତା ପାଇଁ ତ ଆସିଥିଲେ, ଏନେ ଅତା ତ ମିଳିଲାନି। ତା ବଦଳରେ ରାକେଶ ବାବୁ କାନକୋଳି ତୋଳି ଖାଉଛନ୍ତି। ଅତା ମିଳିଲାନି, ଆଉ କରିବେ କିଛି? କାନକୋଳି ତୋଳି ଲାଷ୍ଟ ଖାଉଛନ୍ତି। ଆଉ ଆମର ଭାଇ ବାଲେଶ୍ୱର ଇଏରେ କାନକୋଳିଆ କୁହାଯାଏ। ଆପଣଙ୍କ ଜିଲ୍ଲାରେ କ'ଣ କୁହାଯାଏ, କମେଣ୍ଟରେ କହିବେ। ଦେଖନ୍ତୁ, କାନକୋଳି ବହୁତ ଗୁଡ଼ା ହେଇଛି, ଅତା ଟୋଟାଲ୍ ମିଳିଲାନି।
ଅତା ମିଳିଲା, ପାଚିନି।
ଅତା ମିଳିଲା, ପାଚିନି, ଛୋଟିଆ ଛୋଟିଆ ଅତା ବେଶୀ ହେଇଛି। କାନକୋଳି ଲାଷ୍ଟ ଖାଇବା ପାଇଁ ପଡ଼ିଲା। ବହୁତ ଗୁଡ଼ା କାନକୋଳି ହେଇଛି, ପାଚିଛି, କଞ୍ଚା ବି ଅଛି।
ପାଚିଲା ପଡ଼ିଗଲା।
ବହୁତ ଗୁଡ଼ା ହେଇଛି।
ଏ କଣ୍ଟା ଖସା, ପିଠି ନାଗିଲା।
ବହୁତ ଗୁଡ଼ା କାନକୋଳି ହେଇଛି। କି ହେଲା?
କଣ୍ଟା ପିଠିରେ ନାଗିଲା। ଏଇଟା ଲାଷ୍ଟ ରହିଯିବ କି ଏଇଟାକୁ ନେଇ
ପଳେଇ ଯାଉ। ଅତା ଚକର ଆସିକି ଲାଷ୍ଟ କାନକୋଳି ତୋଳି ଖାଉଛୁ। ଏବେ ଦେଖନ୍ତୁ ସାଙ୍ଗମାନେ, ଜଙ୍ଗଲରୁ ପଳେଇ ଆସିଛେ। ଏବେ ଟ୍ରେନ୍ ରାସ୍ତା ପାଖାପାଖି ପହଞ୍ଚେ। ଟ୍ରେନ୍ ରାସ୍ତା, ଏଇ ଟ୍ରେନ୍ ଏ ରାସ୍ତା ଏଇଟା ଏଇ। ଆଉ ଏଠି ପୋଖରୀ ବି ଗୋଟେ ଦେଖିଲେ, ଏଠି ମାଛ ଅଛି ରକମ ଜଣାପଡ଼ୁଛି। କାହିଁକିନା ସାପ ଗୋଟେ ଦେଖିଲେ, ସେଇଥିପାଇଁ ଆମେ ପଳେଇ ଆସିଲେ ଏପଟକୁ, ଦୂରକୁ ଟିକେ ପଳେଇ ଆସିଲେ।
ଏଇ ଦେଖନ୍ତୁ ସାଙ୍ଗମାନେ, ଗୋଟେ ଜଙ୍ଗଲ ଭିତରେ ଗୋଟେ ଗଛ ଗୋଟେ ପାଇଲେ ସାଙ୍ଗମାନେ। ଗଛଟା ନାଁଟା ତ ଆମେ ତ କିଛି ଜାଣିନେ, ଆପଣମାନେ ଜାଣିଥିବେ ଯଦି କମେଣ୍ଟରେ କହିବେ। ଦେଖିବା ପାଇଁ ବହୁତ ସୁନ୍ଦର ଗଛଟେ ହେଇଛି। ଗଛ ନାଁ ଆମେ ଜାଣିନେ। ଦେଖନ୍ତୁ, ବହୁତ ସୁନ୍ଦର ଗଛଟେ ହେଇଛି। ଆଉ ଏପଟେ ତ ପୁରା ଜଙ୍ଗଲ, ଏ ଜଙ୍ଗଲ ପୁରା ଜଙ୍ଗଲ। ଏପଟରେ ଟ୍ରେନ୍ ରାସ୍ତା ହିଁ ଅଛି। ଗାଁ ବହୁତ ଦୂରରେ ମାନେ ଅଛି, ପୁରା ଜଙ୍ଗଲ ଏରିଆ ଇଏ। ଦେଖନ୍ତୁ, ପୁରା ଜଙ୍ଗଲ ଏରିଆ। ଦେଖି ଏଠି ଦେଖି ମାନେ କିସ ଅଛି ଜଣା ପଡ଼ୁନି ନା, କୂଅ ଅଛି ନା କିସ ଅଛି ଏଠି। ହଁ ସାଙ୍ଗମାନେ, ବହୁତ ବଡ଼ କୂଅ ଗୋଟେ ଅଛି ଏଠି। ବିରାଟ ବଡ଼ ଏଠି ଗୋଟେ କୂଅ ଗୋଟେ ଅଛି। ପୁରା ଜଙ୍ଗଲ, ଜଙ୍ଗଲ ଭିତରେ କୂଅ। ଏଠି ପଳେଇ ଯାଅ ସବୁଠୁ ଭଲ, ପଳେଇ ଚାଟ, ପଳେଇ ପଳେଇ ପଳେଇ। ୟା ଭିତରେ ବେଶୀ ଟାଇମ୍ ରହିବା ଭଲ ନୁହେଁ। ଏବେ ଆସିକି ପହଞ୍ଚିଗଲେ ଓଭରବ୍ରିଜ୍ ପାଖରେ। ଏବେ ଓଭରବ୍ରିଜ୍ ତଳ ଅଛି, ତାପରେ ଓଭରବ୍ରିଜ୍ ଉପରେ ଦେଇଗଲେ ଆମ ରୁମ୍ ପଡ଼ିବ। ସେଥିପାଇଁ ଓଭରବ୍ରିଜ୍ ଉପରକୁ ଆମେ ଯିବା ପାଇଁ ପଡ଼ିବ ନିହାତି। ଓଭରବ୍ରିଜ୍ ତଳ ଦେଇକି ଟ୍ରେନ୍ ରାସ୍ତା ଅଛି। ପୁରା ଜଙ୍ଗଲ ଭିତରେ ଭିତରେ ପୁରା ଓଭରବ୍ରିଜ୍ ଅଛି, ଟ୍ରେନ୍ ରାସ୍ତା ଜଙ୍ଗଲ ଭିତରେ ଦେଇକି। ଆଉ ଏବେ ଆସିକି ପହଞ୍ଚିଛେ ପୁରା ଓଭରବ୍ରିଜ୍ ତଳ। ଏ ଉପରେ ଦେଖନ୍ତୁ, ଓଭରବ୍ରିଜ୍ ଅଛି, ଓଭରବ୍ରିଜ୍ ଅଛି, ତଳେ ଟ୍ରେନ୍ ରାସ୍ତା। ପୁରା ଦେଖନ୍ତୁ, ପୁରା ଟ୍ରେନ୍ ରାସ୍ତା। ଟ୍ରେନ୍ ରାସ୍ତାରେ ବେଶୀ ଟାଇମ୍ ଠିଆ ହେବାଟା ଭଲ ନୁହେଁ। ଦେଖନ୍ତୁ ସାଙ୍ଗମାନେ, ଏବେ ଟ୍ରେନ୍ ଆସିଗଲା ଏଇ ରାସ୍ତାରେ। ଆମେ ଏଠି ବସିଥିଲୁ, ତାରି ଭିତରେ ଟ୍ରେନ୍ ଆସିଗଲା।